ୟୁନିଭର୍ସାଲ ପେନସନ, ଯାହାକୁ 60 ବର୍ଷ ହେଲା ସିଏ ପେନସନ ପାଇବ। ଆପଣ ଭାବୁଛନ୍ତି ଏଇ ଯୋଜନା ଅନୁସାରେ ସବୁ 60 ବର୍ଷର ଲୋକଙ୍କୁ ଅନ୍ତତଃ 3000 ଟଙ୍କା ଭାରତ ଭଳି ଗୋଟେ ବିରାଟ ଦେଶରେ ପହଞ୍ଚିବା ସମ୍ଭବପର ହେବ? 60 ବର୍ଷ ପରେ ଯେତେବେଳେ ପ୍ରଡକ୍ଟିଭ ପାୱାର ଆପଣଙ୍କର କମିଯାଉଛି, ପେନସନ ଦେଉଛନ୍ତି। ପେନସନ ଆଜିର ଦିନରେ ରାଜାରାମ ବାବୁ କିଏ ପାଉଛନ୍ତି? ସରକାରୀ କର୍ମଚାରୀମାନଙ୍କୁ ଆମେ ପ୍ରିଭିଲେଜ କ୍ଲାସ୍ ବୋଲି କାହିଁ କହୁଛୁ?
ଆପଣଙ୍କ ପାଖରେ କିଛି ସଞ୍ଚୟ ହେଇକରି ପଇସା ରହିଲେ ତାହେଲେ ଆପଣ ଆଉ କିଛି କ'ଣ କରିବା ପାଇଁ ଗୋଡ଼ ବଢ଼େଇ ପାରନ୍ତି। ସରକାର ସେଇଆକୁ ଆଖି ଆଗରେ ରଖିକିରି ମାଗଣା ଚାଉଳ ଦେଉଛନ୍ତି। ନହେଲେ ଯଦି ଆଜି ମାଗଣା ଚାଉଳ ବନ୍ଦ କରିଦେବେ, ଆପଣ ବି ଚଳିବେ, କିନ୍ତୁ ଆପଣଙ୍କର ଆର୍ଥିକ କ୍ଷମତା, ଆର୍ଥିକ ସଚ୍ଛଳତା କମିଯିବ।
ଇନକମ୍ ବଢ଼େଇବା କ୍ଷେତ୍ରରେ।
ଇନକମ୍ ବଢ଼େଇବା ପାଇଁ ସରକାର ଏଇଟା ଦେଉଛନ୍ତି। ସେମିତି ସାମାଜିକ ସୁରକ୍ଷା ପାଇଁ 60 ବର୍ଷ ପରେ କ'ଣ କରିବେ? 60 ବର୍ଷ ପରେ ଆପଣଙ୍କ ପାଖରେ ଆଉ ରୋଜଗାର କରିବା ପାଇଁ ବୟସ ନାହିଁ। ବୟସ ଆପଣଙ୍କ ବିପରୀତ ଦିଗରେ ଅଛି।
ରାଷ୍ଟ୍ରର କର୍ତ୍ତବ୍ୟ ହେଉଛି କୌଣସି ନାଗରିକଙ୍କୁ ଅସହାୟ କରି ଛାଡ଼ିଦେବା ନୁହେଁ। ଯେଉଁ ନାଗରିକ ନିଜକୁ ଅସହାୟ ବୋଲି ଭାବୁଛି, ସରକାର ତା ପାଖରେ ଠିଆ ହେଇଥିବେ। ଇଏ ହେଉଛି ଫଣ୍ଡାମେଣ୍ଟାଲ କନସେପ୍ଟ, ମୌଳିକ କାମ ହେଉଛି ସରକାରଙ୍କର। ମାଗଣା, ଆପଣ କିଛି ଦେବେନି, ଯିଏ 60 ବର୍ଷରେ ପହଞ୍ଚିବ ଆମେ ତାକୁ ପଇସା ଦେବୁ।
ପଇସା ଦେବ।
ହୁଏତ ଏ କଥା ହେଇପାରେ।
ହେଇପାରେ। ହଁ, ମୁଁ ମନା କରୁନି, ହେଇପାରେ।
କାରଣ କମ୍ପିଟେଟିଭ ପଲିଟିକ୍ସ।
କିନ୍ତୁ
ଇଏ ଗୋଟିଏ ଇଲେକ୍ସନ ମୁଦ୍ଦା ବନିବ ଭାରତବର୍ଷ। ଭାରତବର୍ଷରେ, ଓଡ଼ିଶାରେ ଦୁଇଟି କଥା ଉପରେ ସାଧାରଣ ଲୋକଙ୍କର ସବୁବେଳେ ମନ ରହିଥାଏ। ଦୁଇଟି କଥା କ'ଣ ଯେ ସବୁ ଲୋକଙ୍କୁ ଭଲ ଚିକିତ୍ସା ମିଳିବ, ଆଉ ବୁଢ଼ା ହେଲା ପରେ, 60 ବର୍ଷରେ ପହଞ୍ଚିଲା ପରେ ସବୁ ଲୋକଙ୍କୁ ପେନସନ୍ ମିଳିବ। ପେନସନ୍ କେବଳ ସରକାରୀ କର୍ମଚାରୀମାନେ ପାଆନ୍ତି। ବାକି ଯେଉଁମାନେ ଘରୋଇ କମ୍ପାନୀରେ ଚାକିରି କରିଥାନ୍ତି, ସେମାନଙ୍କୁ ମଧ୍ୟ ପେନସନ୍ ମିଳେ, କାରଣ ସେମାନେ କଣ୍ଟ୍ରିବ୍ୟୁଟ୍ କରିଥାନ୍ତି। କିନ୍ତୁ ୟୁନିଭର୍ସାଲ ହେଲ୍ଥ ଆଉ ୟୁନିଭର୍ସାଲ ପେନସନ୍, ଅର୍ଥାତ୍ ସବୁ ଲୋକଙ୍କୁ ଭଲ ସ୍ୱାସ୍ଥ୍ୟ, ମାଗଣା ଚିକିତ୍ସା ବ୍ୟବସ୍ଥା ଆଉ ସବୁ ଲୋକଙ୍କୁ ପେନସନ୍, ସ୍ୱପ୍ନ ଭଳି ଲାଗୁଥିଲେ ବି ଭାରତ ବର୍ଷରେ ବର୍ତ୍ତମାନ ସମସ୍ତଙ୍କ ପାଇଁ, ଅଧିକାଂଶ ଲୋକଙ୍କ ପାଇଁ ମାଗଣା ହେଲ୍ଥ ସ୍କିମ୍ ଲାଗୁ ହୋଇଗଲାଣି। କିଛି ବର୍ଗର ଲୋକ ଏପର୍ଯ୍ୟନ୍ତ ସାମିଲ ହେଇପାରିନାହାନ୍ତି, ଯାହାକୁ ୟୁନିଭର୍ସାଲ ହେଲ୍ଥ କେୟାର ବୋଲି କୁହାଯାଉଛି। ବର୍ତ୍ତମାନ କଥା ହେଉଛି ଯେ 60 ବର୍ଷରେ ପହଞ୍ଚିଲା ପରେ ସବୁ ଲୋକଙ୍କୁ ପେନସନ୍ ମିଳିପାରିବ କି? 60 ବର୍ଷରେ ପହଞ୍ଚିଗଲା ପରେ କେନ୍ଦ୍ର ସରକାର ଏଭଳି ଏକ ଯୋଜନା କରୁଛନ୍ତି, ଯେଉଁ ଯୋଜନାରେ ମାସକୁ 3000 ଟଙ୍କା ଯିଏ 60 ବର୍ଷରେ ପହଞ୍ଚୁଛନ୍ତି ତାଙ୍କୁ ମିଳିପାରିବ। କେମିତି ମିଳିପାରିବ, ଏ ସମ୍ପର୍କରେ ଗୋଟିଏ ବିଧିବଦ୍ଧ ଯୋଜନା ପ୍ରସ୍ତୁତ ହେଉଛି। 55ରୁ 200 ଟଙ୍କା ଆପଣଙ୍କୁ ମାସିକ ଦେବା ପାଇଁ ପଡ଼ିବ, ଯାହାଫଳରେ ଆପଣ 60 ବର୍ଷରେ ପହଞ୍ଚିଲା ପରେ ମାସକୁ 3000 ଟଙ୍କା ପାଇବେ। 55ରୁ 200 ଟଙ୍କା କିନ୍ତୁ ଦେବା ପାଇଁ ପଡ଼ିବ। କେନ୍ଦ୍ର ସରକାର ଆଶା କରୁଛନ୍ତି ଯେକୌଣସି ବ୍ୟକ୍ତି 55ରୁ 200 ଟଙ୍କା ଦେବେ, ସେମାନେ ଏଇ ସ୍କିମ୍ ଅଣ୍ଡରରେ ଆସିପାରିବେ। ଆଗରୁ ବହୁତ ଗୁଡ଼ିଏ ସ୍କିମ୍ ଅଛି, ଯେଉଁ ସ୍କିମ୍ ଅଟଳ ପେନସନ ଯୋଜନା, ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମନଧନ ଯୋଜନା, ଏଥିରେ ପେନସନ ଦିଆଯାଉଛି। କିନ୍ତୁ ସମସ୍ତଙ୍କୁ ପେନସନ ଦିଆଯାଇବାର ବ୍ୟବସ୍ଥା କରାଯାଇନି। ଗୋଟେ ଅମ୍ବ୍ରେଲା ସ୍କିମ୍, ଅର୍ଥାତ୍ ସବୁ ପେନସନ ଯୋଜନାର ଯିଏ କେନ୍ଦ୍ରରେ ରହିବ ଏବଂ ଅନେକ ଗୁଡ଼ିଏ ପେନସନ ଯୋଜନା ଆ ଭିତରେ କାମ କରିବେ। ଏଇ ଅମ୍ବ୍ରେଲା ସ୍କିମ୍ ଲଞ୍ଚ ହେବା ପାଇଁ ଯାଉଛି, ଯେଉଁଥିରେ ମାସକୁ 3000 ଟଙ୍କା ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ମିଳିବାର ଗୋଟିଏ ସୁଯୋଗ ରହିବ। କିନ୍ତୁ ଏଥିପାଇଁ ମାସକୁ ଆପଣଙ୍କୁ 55ରୁ 200 ଟଙ୍କା ଦେବା ପାଇଁ ପଡ଼ିବ। ରାଜାରାମ ବାବୁ, ମୁଁ ଜାଣିବା ପାଇଁ ଚାହିଁବି ଯେ ୟୁନିଭର୍ସାଲ ପେନସନ, ଯାହାକୁ 60 ବର୍ଷ ହେଲା ସିଏ ପେନସନ ପାଇବ। ଆପଣ ଭାବୁଛନ୍ତି ଏଇ ଯୋଜନା ଅନୁସାରେ ସବୁ 60 ବର୍ଷର ଲୋକଙ୍କୁ ଅନ୍ତତଃ 3000 ଟଙ୍କା ଭାରତ ଭଳି ଗୋଟେ ବିରାଟ ଦେଶରେ ପହଞ୍ଚିବା ସମ୍ଭବପର ହେବ?
ନାଇଁ, ଅସମ୍ଭବ ତ ନୁହେଁ। ସମ୍ଭବପର ହେବନି କାହିଁ? ସମ୍ଭବପର ହେଇପାରିବ। ସରକାର ସେଇ ଅନୁସାରେ ତ ପୁଣି ଯୋଜନା କରୁଛନ୍ତି। ଆପଣ ଦେଖିବେ, ଏଇ ଯେଉଁ ଯୋଜନା ବିଷୟରେ, ପେନସନ୍ ଯୋଜନା ବାବଦରେ ଏଠି ଆମେ ଆଲୋଚନା କରୁଛେ, ବର୍ତ୍ତମାନ ସୁଦ୍ଧା ତ ଦୁଇ ତିନୋଟି ଯୋଜନା ଏଇଭଳି ଭାବରେ କାର୍ଯ୍ୟକାରୀ ହେଉଛି। ସେ ଯଦିଓ ସବୁ ଲୋକଙ୍କୁ କଭର କରୁନି, କିନ୍ତୁ ହେଉଛି। ଆପଣ ଭାବନ୍ତୁ ତ, ତାକୁ ତ ପୁଣି ସରକାର ହିସାବ କିତାବ କରିକିରି ସେ ଅନୁସାରେ ଦେଖିଛନ୍ତି ଯେ ଆପଣ ଏତିକି ଟଙ୍କାରୁ ଏତିକି ଟଙ୍କା ଏତେ ବର୍ଷ ପର୍ଯ୍ୟନ୍ତ ଦେଲେ ତାପରେ ଆପଣ ଏତିକି ଟଙ୍କା ପେନସନ୍ ପାଇବେ। ତେଣୁ ଯେଉଁ ବିଷୟରେ ଆମେ ଏବେ କହୁଛେ, ଯେଉଁ ଅମ୍ବ୍ରେଲା ସ୍କିମ୍ କଥା ଆପଣ କହୁଛନ୍ତି ଯେ ଅର୍ଥାତ୍ ଗୋଟେ ମୂଳ ସ୍କିମ୍ ପେନସନ୍ ସ୍କିମ୍ ହେବ, ଅନ୍ୟ ଯେଉଁ ଯେଉଁ ସ୍କିମ୍ ସବୁ ପେନସନ୍ ସ୍କିମ୍ ବର୍ତ୍ତମାନ ଚାଲୁଛି ତା ଅଣ୍ଡରରେ ସବୁ ରହିବ।
ତା ଅଣ୍ଡରରେ ରହିବ।
ସରକାର ଏ ବିଷୟରେ ବର୍ତ୍ତମାନ ସମସ୍ତଙ୍କୁ ଯେମିତି 60 ବର୍ଷ, ଭାରତବର୍ଷର ପ୍ରତ୍ୟେକ ନାଗରିକକୁ 60 ବର୍ଷ ହେଲା ମାତ୍ରେ ସେ 3000 ଟଙ୍କା ପେନସନ୍ ପାଇବେ। ସରକାର ବର୍ତ୍ତମାନ ତାକୁ ହିସାବ କରୁଛନ୍ତି। 55ରୁ 200 ଟଙ୍କା ମାସିକି ମାସକୁ ଦେବାକୁ ପଡ଼ିବ। କିଏ ଦେବେ, କେମିତି ଦେବେ?
ମନେ କରନ୍ତୁ ଜଣକୁ 18 ବର୍ଷ ହେଇଛି, ଜଣକୁ 20 ବର୍ଷ ହେଇଛି।
ବାସ୍, ବାସ୍,
ସେ 60 ବର୍ଷରେ ପହଞ୍ଚିଲା ବେଳକୁ 3000 ଟଙ୍କା ଅନ୍ତତଃ ପାଇବ, ତାକୁ 55 ଟଙ୍କା ଦେବାକୁ ପଡ଼ିବ।
ଦେବାକୁ ପଡ଼ିବ। ଆଉ କିଏ ଅଧିକ ବୟସ ହେଇଥିଲେ 30 ଟଙ୍କା ଦେବାକୁ ପଡ଼ିପାରେ, ଆଉ କିଏ ଅଧିକ ବୟସ ହେଇଥିଲେ 35 ଦେବାକୁ ପଡ଼ିପାରେ। ଏମିତିକିରି ଯାହା କୁହନ୍ତି 200 ଟଙ୍କା ପର୍ଯ୍ୟନ୍ତ, 55 200।
55ରୁ 200। 55 ଟଙ୍କାରୁ 200 ଟଙ୍କା ପର୍ଯ୍ୟନ୍ତ।
ଆପଣ 60 ବର୍ଷ ହେବା ପାଇଁ ଧରି ନିଆଯାଉ ଆଉ 15 ବର୍ଷ ଅଛି। ଆପଣ ତାପରେ ବି ଏ ଯୋଜନା ଭିତରେ ପଶିଲେ, ତାହେଲେ ଆପଣଙ୍କୁ ଆଉ 55 ଟଙ୍କା ଦେଲେ କ'ଣ ଆଉ 3000 ଟଙ୍କା ମିଳିବ କି?
ହଁ।
ଆପଣ ତେଣୁ 55ରୁ 200 ରଖାଯାଇଛି। ତେଣୁ 200 ଭିତରେ ହିସାବ କରାଯାଉଛି। ସରକାର ସେ ଅନୁସାରେ ହିସାବ ପତ୍ର କରୁଛନ୍ତି। ଏଇଟା ଗୋଟେ ବହୁତ ଆବଶ୍ୟକ। କାହିଁକି ନା ଯେତେବେଳେ ଗୋଡ଼ ହାତ ଚାଲୁଛି, ଯେତେବେଳେ କାମ କରିବାର ବୟସ ଅଛି, ସେଇ ସମୟରେ ମଣିଷ ଯାହା କିଛି କାମଦାମ କରି ଯେଉଁ 2 ପଇସା କମାଏ, ଧରି ନିଆଯାଉ ତା ଦେହରୁ ମାସକୁ 55 ଟଙ୍କା ବି ଧରନ୍ତୁ, ଗୋଟେ ଛୋଟ ପିଲାର, 18 ବର୍ଷର ଗୋଟେ ପିଲା ପାଇଁ ତାର ଘରେ ଯଦି ଏଇ ଯୋଜନାଟାକୁ କଲେ ଏବଂ ତାକୁ ମାସକୁ 55 ଟଙ୍କା ରଖିଲେ, ଆପଣ ଜାଣିପାରିବେନି କେତେବେଳେ 55 ଟଙ୍କା ରହିଯାଇଥିବ। ଯଦି ଆପଣ ପ୍ରକୃତରେ ଭବିଷ୍ୟତକୁ ଆଖି ଆଗରେ ରଖିଥିବେ, ତାର ସୁବିଧାଟା ଆପଣ 60 ବର୍ଷ ହେଲା ପରେ ପାଇବେ। ହଠାତ୍ କିନା ଜଣାପଡ଼ିବନି କ'ଣ ଗୋଟେ 55,000 55 ଟଙ୍କାର ମାସକୁ ରଖିବା, ସିଏ ଏ ମାସରେ ରଖିଲେଣି, ଆର ମାସରେ ନାହିଁ। ତେଣୁ ଲୋକ ଆସ୍ତେ ଆସ୍ତେ ସଚେତନ ହେଉଛନ୍ତି। ଦ୍ୱିତୀୟ କଥା, ଯେଉଁଥିପାଇଁ ଲୋକ ଆଗ୍ରହ ପ୍ରକାଶ କରିବେ ଏଇ ପେନସନ ଯୋଜନାରେ ମାସକୁ 55ରୁ 200 ଟଙ୍କା ହିସାବରେ ରଖିବା ପାଇଁ, ତାର କାରଣ ହେଲା ଆଜିକାଲି ଦୁନିଆରେ ଚଳିବା ବଡ଼ କଷ୍ଟ ହେଇଗଲାଣି। ସୋଶାଲ ସିକ୍ୟୁରିଟି ବୋଲିକିରି ଆମେ ଯାହାକୁ କହୁଛେ,
ସାମାଜିକ ସୁରକ୍ଷା।
ସାମାଜିକ ସୁରକ୍ଷା କଥା ଆମେ କହୁଛେ, ଆମେ ପ୍ରକୃତରେ ସାମାଜିକ କ୍ଷେତ୍ରରେ ବୟସ ବଢ଼ିବା ସଙ୍ଗେ ସଙ୍ଗେ ଅସୁରକ୍ଷିତ ହେଇପଡ଼ୁଛେ। କାହିଁକି ତାର ଆପଣ ଦେଖନ୍ତୁ, ରୋଜଗାର କମି ସ୍ୱାସ୍ଥ୍ୟ ଖରାପ ହେଉଛି।
ରୋଜଗାର କମି ଯାଉଛି, ସ୍ୱାସ୍ଥ୍ୟ ଖରାପ ହଉଛି।
ଆପଣ ସରକାରୀ ଡାକ୍ତରଖାନାକୁ ଗଲେ ଆପଣ
ଆଉ ବର୍ତ୍ତମାନ ଇଣ୍ଡିଭିଜୁଆଲିଷ୍ଟିକ ହେଇଗଲେଣି ଆମେ। ଜଏଣ୍ଟ ଫ୍ୟାମିଲି ସିଷ୍ଟମ ଭାଙ୍ଗିଗଲାଣି।
ଭାଙ୍ଗିଗଲାଣି।
ପୁଅ ଗୋଟେ ଜାଗାରେ, ଝିଅ ଗୋଟେ ଜାଗାରେ। ନିଜ ଜୀବନକୁ ନିଜେ ନବା, ନିଜେ ଚଳେଇବା ପାଇଁ ପଡ଼ିବ।
ନିଜ ଜୀବନକୁ ଚଳେଇବା ପାଇଁ ପଡ଼ିବ। ଆପଣ ସେଇ ବୟସରେ ଆପଣ ଚାହିଁଲେ ମଧ୍ୟ ଚିକିତ୍ସା ସୁବିଧାଟା ପାଇପାରୁନାହାନ୍ତି। ପ୍ରାଇଭେଟ ହସ୍ପିଟାଲ୍ସ, ଥରେ ଆପଣ ଯଦି କୌଣସି କାମ ପାଇଁ ପ୍ରାଇଭେଟ ହସ୍ପିଟାଲକୁ ପଶି ଯାଉଛନ୍ତି, ଆପଣ ନିଜେ ଦେଖନ୍ତୁ, ଆପଣ ସେଠୁ ଫେରିଲା ବେଳକୁ ଆପଣଙ୍କ ପକେଟରେ ଆଉ କିଛି ନାହିଁ କହିବାକୁ ଗଲେ। ଆପଣ ବ୍ୟାଙ୍କ ବାଲାନ୍ସ ଶୂନ ହେଇଯାଉଛି, ଏତେ ଏତେ ଟଙ୍କା ଖର୍ଚ୍ଚ ହେଇଯାଉଛି। ମାନେ ଅନେକ ସମୟରେ ଆଶ୍ଚର୍ଯ୍ୟ ହେବାକୁ ପଡ଼ୁଛି ଯେ ଏତେ ଟଙ୍କା କ'ଣ ଖର୍ଚ୍ଚ ହେଇଯାଉଛି। କିନ୍ତୁ ସରକାରୀ ଡାକ୍ତରଖାନାରେ ଯେଉଁଠି ଡାକ୍ତରଙ୍କୁ ସବୁ ସୁବିଧା, ସରକାର ସବୁ ସୁବିଧା ବି ଦେଉଛନ୍ତି, ତାପରେ ମଧ୍ୟ ଯେଉଁ ଗୁଣାତ୍ମକ ମୂଲ୍ୟ ରହିବା କଥା ଚିକିତ୍ସାରେ ତାହା ସରକାରୀ ହେଉନାହିଁ।
କିନ୍ତୁ ଆପଣ ଗୋଟିଏ କଥା ଦେବେ, ମାନେ ଓଡ଼ିଶା ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, ଏମାନେ ଯେଉଁ ୟୁନିଭର୍ସାଲ ହେଲ୍ଥ ସ୍କିମ୍ କରିଛନ୍ତି, ଅନ୍ତତଃ ଆମେ ନିଶ୍ଚିତ ଭାବରେ ଲକ୍ଷ୍ୟ କରୁଛେ ସେ ପୁରୁଣା ଯେଉଁ ବିଏସ୍କେୱାଇ ଯୋଜନା ନବୀନ ପଟ୍ଟନାୟକଙ୍କର ହଉ ବା କେନ୍ଦ୍ର ସରକାରଙ୍କର ଯୋଜନା ହଉ, ଆୟୁଷ୍ମାନ ଭାରତ ଯୋଜନା ହଉ, ଆପଣ ଗୋଟିଏ କଥା ଲକ୍ଷ୍ୟ କରିବେ, ଅନେକ ବ୍ୟକ୍ତି ଯେଉଁମାନେ ସମାଜର ତଳ ସ୍ତରରେ, ଯେଉଁମାନେ ଆପୋଲୋ ହସ୍ପିଟାଲ ବା ବଡ଼ ହସ୍ପିଟାଲ, ସମ୍ ଅଲ୍ଟିମେଟ୍ ହଉ, କିମ୍ସ ହଉ, ଓଡ଼ିଶା କଥା ମୁଁ କହୁଛି, ଯେଉଁଠି ସେମାନେ ଚିକିତ୍ସା ପାଇବା ଗୋଟେ ସ୍ୱପ୍ନ ଥିଲା, ଆଜିର ଦିନରେ ସାଧାରଣ ଲୋକଟିଏ ତାର କାର୍ଡ଼ ଦେଖେଇ ସେଠି ଅପରେସନ୍ କରିପାରୁଛି, ଟ୍ରିଟମେଣ୍ଟ ହେଇପାରୁଛି, 15 ଦିନ ମାସେ ରହିପାରୁଛି, 5 ଲକ୍ଷରୁ 10 ଲକ୍ଷ ଟଙ୍କା ଖର୍ଚ୍ଚ ସରକାର ଦେଉଛନ୍ତି।
ଆୟୁଷ୍ମାନ
ଇଏ ହେଉଛି ମୋତେ ଲାଗୁଛି ଗୋଟେ ଜନମଙ୍ଗଳକାରୀ ରାଷ୍ଟ୍ରର ପ୍ରଥମ କର୍ତ୍ତବ୍ୟ ଯେ ଆର ନାଗରିକମାନଙ୍କୁ ଏତିକି ବେସିକ୍ ମିନିମମ୍ ସୁବିଧା ଯୋଗାଇ ଦେବା। ଆଉ ତା ପରବର୍ତ୍ତୀ ସମୟରେ ମୋତେ ଟିକେ ଏ ସ୍କିମ୍ ବର୍ତ୍ତମାନ ପୁରା ରୂପରେଖ ତ ଆସିନି, ମୋତେ ଟିକେ କମ୍ପ୍ଲିକେଟେଡ୍ ଲାଗୁଛି ଯେ 60 ବର୍ଷରେ ପହଞ୍ଚିଥିବା ପ୍ରତ୍ୟେକ ବ୍ୟକ୍ତି ପେନସନ୍ ପାଇବେ, ଯେକୌଣସି ବାଟରେ ପାଇବେ। ସେ 3000 ହେଇପାରେ, 5000 ହେଇପାରେ, 8000 ହେଇପାରେ, 10,000 ହେଇପାରେ। ଏବେ ଆମେ ବୁଢ଼ା ବୁଢ଼ୀଙ୍କୁ ସରକାରୀ ଦୟା ହିସାବରେ ସରକାର କିଛି ଦେଉଛନ୍ତି, ରାଷ୍ଟ୍ର କୃପା ବୋଲି ଆମେ ତାକୁ ଟେକ୍ନିକାଲି କୁହାହେଉଛି ଯେ ସରକାର କୃପା କରିକିରି ଗୋଟେ ଭୋଟ ପାଇବା ପାଇଁ ହଉ ଗୋଟେ ଗୋଟେ ସ୍କିମ୍ ଲଞ୍ଚ କରିଛନ୍ତି। କିନ୍ତୁ ଆମ ଦେଶରେ ଏଭଳି ଗୋଟେ ବିଧିବଦ୍ଧ ବ୍ୟବସ୍ଥା ନାହିଁ, ଷ୍ଟାଚ୍ୟୁଟୋରୀ ବ୍ୟବସ୍ଥା ନାହିଁ, ଯେଉଁଥିରେ ଜଣେ 60 ବର୍ଷରେ ପହଞ୍ଚିଲେ ସେ ସରକାରୀ ଚାକିରି ନ କରିଥିଲେ ବି ତା ପାଖରେ ଗୋଟେ ମାସକୁ ପଇସା ପହଞ୍ଚିବ। ଏଇଥିପାଇଁ ଲୋକଙ୍କର ଅସୁରକ୍ଷିତ ମନେ କରୁଛନ୍ତି ଅନେକ ଲୋକ।
ନାଇଁ, ସେଇଥିପାଇଁ ତ ପରିସ୍ଥିତି ଏମିତି ହେଇଗଲାଣି, ଦରଦାମ ବୃଦ୍ଧି, 60 ବର୍ଷ ପରେ ରୋଜଗାର କମିଯିବ, ସରକାରୀ ଡାକ୍ତରଖାନାରେ ଭଲ ଚିକିତ୍ସା ମିଳୁନି, ବେସରକାରୀ ଡାକ୍ତରଖାନାକୁ ଆପଣ ଗଲେ ପୁରା ସବୁ ଆପଣଙ୍କର ପୋଛି ହେଇଯାଉଛି। ଖାଇବା ପାଇଁ ମାର୍କେଟ ଗଲେ ଇନଫ୍ଲାସନ୍ ଏତେ ବଢ଼ିଯାଇଛି, ଦରଦାମ ବଢ଼ିଯାଇଛି ଯେ ଆପଣ, ତେଣୁ ସେଇଥିଲାଗି ସମସ୍ତଙ୍କର ତ ରୋଜଗାର ଆଉ ନାହିଁ ନା। ଆପଣ ଗାଁକୁ ଗଲେ ଦେଖିପାରିବେ, ଗୋଟେ ଗୋଟେ ପରିବାରକୁ ଯଦି ଆପଣ ହିସାବକୁ ନେବେ, ସେ ପରିବାରର ରୋଜଗାର ଆପଣ ଦେଖିବେ ପୁରା କିଛି ରୋଜଗାର ନାହିଁ ତାଙ୍କର, କ'ଣ କେମିତି ଚଳୁଛନ୍ତି ଭଗବାନଙ୍କ ଭରସା। ତେଣୁ ସେଇଥିପାଇଁ ସରକାର କହିଲେ ଯେ ଆମେ ଯଦି ଏଭଳି କୌଣସି ଗୋଟେ ଯୋଜନାର ରୂପରେଖ ତିଆରି କରୁଛନ୍ତି, ଯେଉଁଟା ସରକାର ଯିଏ ସମସ୍ତଙ୍କୁ 60 ବର୍ଷ ଯାହାଙ୍କୁ ହବ ତାଙ୍କୁ 3000 ଟଙ୍କା ପେନସନ ମିଳିବ।
ଯିଏ ସମସ୍ତଙ୍କୁ ଦବା,
ସେଟା କିନ୍ତୁ ମିଳିବ କେମିତି? ସରକାର ତ ଟଙ୍କା ଆଉ ଛପେଇକିରି ଖାଲି ବାଣ୍ଟିବେନି।
ଆମକୁ ଦବାକୁ ପଡ଼ିବ।
ଆମକୁ ଦେବାକୁ ପଡ଼ିବ। କେତେବେଳେ ଆପଣ ଦେବେ ଏବଂ କେତେବେଳେ ଦେଇପାରିବେ ବୋଲି ସରକାର ଭାବୁଛନ୍ତି? ଯେଉଁ ବୟସରେ ଆପଣ କାମ କରିପାରୁଛନ୍ତି। ଏକ ଦୁଇରେ ସରକାର ମଧ୍ୟ ବେଶୀ କିଛି ରଖିନାହାନ୍ତି। ଯାହା ପ୍ରାଥମିକ ରିପୋର୍ଟ କହୁଛି, 55 ଟଙ୍କାରୁ 200 ଟଙ୍କା ମାସିକ 200 ଟଙ୍କା ଦେବା ମଧ୍ୟ କିଛି କଷ୍ଟ କଥା ନୁହେଁ। ଆପଣ ଦେଖିବେ, ଆମେ ସିନା ବହୁତ ସମୟରେ ଅନେକ ସମୟରେ ଭାବୁଛୁ 200 ଟଙ୍କା କେମିତି ଗୋଟେ ମାସକୁ ଦେଇ ପଡ଼ିବ। କିଛି ନୁହେଁ। ଆଜିକାଲି ଦିନରେ ଦୈନନ୍ଦିନ ସବୁଠୁ ଅଣକୁଶଳୀ ମୂଲିଆଙ୍କର ମଜୁରୀ କେତେ? ଆପଣ 500 700 ଟଙ୍କା ପାଉଛନ୍ତି। ଆପଣ ମାସକ ଜାଗାରେ ହିସାବ କଲେ ମାସକୁ 200 ଟଙ୍କା ଯଦି ଆପଣ ରଖନ୍ତି, ତାହେଲେ ଆପଣ 3000 ଟଙ୍କା ଖୁସିରେ ପାଇପାରିବେ, କିଛି ଅସୁବିଧା ନାହିଁ। ତେଣୁ ସରକାର ସେଇ ଅନୁସାରେ ହିସାବପତ୍ର କରୁଛନ୍ତି ଏବଂ ଏଇଟା ନିହାତି ଆବଶ୍ୟକ। କାହିଁକି ନା ଆମର ଏକରେ ଭାରତ ଏଡ଼େ ବଡ଼ ଦେଶ, ଏତେ ଲୋକ, ଏବଂ ଯେତେବେଳେ ବହୁତ ଲୋକ ରୋଜଗାର ପାଇବେନି, ବହୁତ ଲୋକ ଖାଇବାକୁ ପାଇବେନି। ଏଇ ଯେଉଁ ମାଗଣା ଚାଉଳ କଥା ଆପଣ ଦେଖନ୍ତୁ, ସରକାର ତା ଦେହରେ ସବୁ ପଇସା ଖର୍ଚ୍ଚ କରୁଛନ୍ତି। ତ ମାର୍କେଟରୁ କିଣୁଛନ୍ତି ତ ସରକାର ନା। ସରକାର ଏଇଟା ଗୋଟେ ଜନମଙ୍ଗଳ କାର୍ଯ୍ୟ କ'ଣ ପାଇଁ କରିଛନ୍ତି? କାହିଁକିନା ସାରା ଭାରତବର୍ଷରେ ବର୍ତ୍ତମାନ ଦେଖାଯାଉଛି ଯେ ଆମର 140 କୋଟି ଲୋକ ହେଇକିରି ମଧ୍ୟ ଆମେ ବେଶ ଉନ୍ନତି କରିଛୁ। ଯେଉଁମାନେ ଅତି ଗରିବ ଲୋକ, ତାଙ୍କର ଅର୍ଥନୈତିକ ସମୃଦ୍ଧି ବଢ଼ାଇବା ପାଇଁ, ଆର୍ଥିକ ଅଭିବୃଦ୍ଧି ତାଙ୍କର ବଢ଼ାଇବା ପାଇଁ ସରକାର ଦେଖୁଛନ୍ତି ଧୀରେ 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 ସ୍ୱଚ୍ଛଳ ହେଉଛନ୍ତି ସେମାନେ। ଆଉ ଯେତିକି ଅଳ୍ପ ଲୋକ ଅଛନ୍ତି, ଯେଉଁମାନେ ଦାରିଦ୍ର୍ୟ ସୀମାରେଖାର ତଳେ ଅଛନ୍ତି, ତାଙ୍କ ସଂଖ୍ୟା ଏବେ ବହୁତ କମ୍। ଆଉ ବୋଧେ ଖୁବ୍ ହେଲେ 15ରୁ 20% ଲୋକ ଭାରତବର୍ଷରେ ଥିବେ କି ନଥିବେ। ତେଣୁ ସରକାର କହୁଛନ୍ତି, ବର୍ତ୍ତମାନ ଯଦି ସେମାନଙ୍କୁ ଆମେ ମାଗଣା ଚାଉଳ ଅନ୍ତତଃ ଦେଇପାରିବା, ସିଏ ଯାହା ରୋଜଗାର କରୁଛନ୍ତି ତାକୁ ତ ସଞ୍ଚୟ କରି ରଖିପାରିବେ। ଆପଣଙ୍କ ପାଖରେ କିଛି ସଞ୍ଚୟ ହେଇକରି ପଇସା ରହିଲେ ତାହେଲେ ଆପଣ ଆଉ କିଛି କ'ଣ କରିବା ପାଇଁ ଗୋଡ଼ ବଢ଼େଇ ପାରନ୍ତି। ସରକାର ସେଇଆକୁ ଆଖି ଆଗରେ ରଖିକିରି ମାଗଣା ଚାଉଳ ଦେଉଛନ୍ତି। ନହେଲେ ଯଦି ଆଜି ମାଗଣା ଚାଉଳ ବନ୍ଦ କରିଦେବେ, ଆପଣ ବି ଚଳିବେ, କିନ୍ତୁ ଆପଣଙ୍କର ଆର୍ଥିକ କ୍ଷମତା, ଆର୍ଥିକ ସଚ୍ଛଳତା କମିଯିବ।
ଇନକମ୍ ବଢ଼େଇବା କ୍ଷେତ୍ରରେ।
ଇନକମ୍ ବଢ଼େଇବା ପାଇଁ ସରକାର ଏଇଟା ଦେଉଛନ୍ତି। ସେମିତି ସାମାଜିକ ସୁରକ୍ଷା ପାଇଁ 60 ବର୍ଷ ପରେ କ'ଣ କରିବେ? 60 ବର୍ଷ ପରେ ଆପଣଙ୍କ ପାଖରେ ଆଉ ରୋଜଗାର କରିବା ପାଇଁ ବୟସ ନାହିଁ, ବୟସ ଆପଣଙ୍କ ବିପରୀତ ଦିଗରେ ଅଛି।
କିନ୍ତୁ ଆପଣ ଯଦି ରାଜାରାମ ବାବୁ ଅଷ୍ଟ୍ରେଲିଆ କଥା କହିବେ, ୟୁକେ କଥା କହିବେ, ସମୃଦ୍ଧ ରାଷ୍ଟ୍ରମାନଙ୍କର କଥା କହିବେ, ଯେଉଁ ରାଷ୍ଟ୍ର ଗୁଡ଼ାକ ପାଖରେ ବହୁତ ପଇସା ଅଛି, 60 ବର୍ଷ ହେଲା ବେଳକୁ ଆପଣଙ୍କ ପାଇଁ ପର୍ଯ୍ୟାପ୍ତ ସୁବିଧା ଥିବ, ମାଗଣାରେ ଆପଣଙ୍କୁ ଅନେକ ସୁବିଧା ମିଳୁଥିବ ଏବଂ ପେନସନ୍ ସ୍କିମ୍ ଥିବ। ଯେଉଁ ରାଷ୍ଟ୍ରରେ ପ୍ରାଚୁର୍ଯ୍ୟ ଅଛି, ସମସ୍ତଙ୍କ ପାଇଁ ଏ ପେନସନ୍ ସ୍କିମ୍ ରହିଛି। ରାଷ୍ଟ୍ରର କର୍ତ୍ତବ୍ୟ ହେଉଛି କୌଣସି ନାଗରିକଙ୍କୁ ଅସହାୟ କରି ଛାଡ଼ିଦେବା ନୁହେଁ। ଯେଉଁ ନାଗରିକ ନିଜକୁ ଅସହାୟ ବୋଲି ଭାବୁଛି, ସରକାର ତା ପାଖରେ ଠିଆ ହେଇଥିବେ। ଇଏ ହେଉଛି ଫଣ୍ଡାମେଣ୍ଟାଲ କନସେପ୍ଟ। ମୌଳିକ କାମ ହେଉଛି ସରକାରଙ୍କର ଯେ ଗୋଟେ ଅସହାୟ ଲୋକକୁ ତାକୁ କହ ତୁ ମରିଯା, ତୋ ପାଖରେ ପଇସା ନାହିଁ, ତୁ ମରିଯା, ଏମିତି କହିପାରିବେନି ଆପଣ। ସବୁ ମଣିଷ ଡିଗ୍ନିଟି, ଲାଇଫ୍ ୱିଥ୍ ଡିଗ୍ନିଟି ବା ମର୍ଯ୍ୟାଦାର ସହିତ ବଞ୍ଚିବାର ଅଧିକାର ଅଛି। ସେ ହସ୍ପିଟାଲରେ ଟ୍ରିଟମେଣ୍ଟ ପାଇପାରିବେ, ଖାଇବାକୁ ଖାଦ୍ୟ ତାଙ୍କୁ ମିଳୁଛି। ତ ଏସବୁ ସୁଯୋଗ ତିଆରି କରିବା ହେଉଛି ସରକାରଙ୍କର କାମ। ପଇସା ନଥିଲେ ତୁ ମରିଯା, ଏଭଳିଆ କଥା ସରକାର କହିପାରିବେ। ତେଣୁ ଏଇଟା ଗୋଟେ ଭଲ ସ୍କିମ୍ ହେବ ଯଦି ସବୁ ବର୍ଗର ଲୋକଙ୍କ ପାଇଁ ଗୋଟିଏ ଇନକମ୍ର ବ୍ୟବସ୍ଥା ବା ଗୋଟିଏ ମାସିକ କିଛି ଟଙ୍କା ମିଳିବାର ସୁଯୋଗ ତିଆରି ହେବ।
ନାଇଁ, 3000 ଟଙ୍କା
ମୁଁ କିନ୍ତୁ ଭାବୁଛି ରାଜାରାମ ବାବୁ ଯେ ଆଗାମୀ କିଛି ବର୍ଷ ଭିତରେ ଏ ସ୍କିମ୍ ଆହୁରି ଆଉ ଗୋଟିଏ ରୂପ ନେବ। ଯେମିତି ମାଗଣାରେ ଚିକିତ୍ସା ମିଳୁଛି, ସେମିତି ମାଗଣାରେ ପେନସନ ମିଳିବ। କାରଣ ଆପଣ
ନାଇଁ, ମାଗଣାରେ ପେନସନ ମାନେ ଆପଣ
ଆପଣ କଣ୍ଟ୍ରିବ୍ୟୁଟ୍ କରିବାକୁ ହୁଏତ ନ ପଡ଼ିପାରେ। ମୁଁ କହୁଛି ଆଗାମୀ 10 ବର୍ଷ ପରେ ହୁଏତ ଏ କନସେପ୍ଟ ଆସିବ, ଯେତେବେଳେ ରାଷ୍ଟ୍ରର କ୍ଷମତା ଆହୁରି ବଢ଼ି ଯାଇଥିବ।
ହଁ, ଯଦି ଦେଶର କ୍ଷମତା ବଢ଼ିଗଲା, ଆର୍ଥିକ ଅଭିବୃଦ୍ଧି ହେଇଗଲା ଏବଂ ସରକାର ଯଦି ଦେଖିଲେ ଆମ ପାଖରେ ଯଥେଷ୍ଟ ଅର୍ଥ ଅଛି।
ଆଉ ଭୋଟ ପାଇଁ ଯେଉଁଭଳି ଭାବରେ କମ୍ପିଟିସନ ଚାଲିଛି, କିଏ ଜାଣିଛି କୌଣସି ନେତା ହୁଏତ ଆଗାମୀ ଦିନରେ ଏ ସ୍କିମ୍ ଉପରେ ଗୁରୁତ୍ୱ ଦେବେ ଯେ ଆମେ ସମସ୍ତଙ୍କୁ, ଯିଏ 60 ବର୍ଷରେ ପହଞ୍ଚିବ ତାଙ୍କୁ 3000 ଟଙ୍କା ଦେଇଦେବୁ, ଆମକୁ କିଛି କଣ୍ଟ୍ରିବ୍ୟୁଟ୍ କରିବାକୁ ପଡ଼ିବ।
ନାଇଁ, ଆପଣ ସେ ଦେଖିବେ, ଯେତେବେଳେ ଭୋଟ ପାଇଁ ଭୋଟ କଥା ତା ଦେହରେ ଲୋଭ ପଶିଯିବ, ପ୍ରଥମେ ସେମାନେ କ'ଣ କହିବେ ନା, ଏ 12 ମାସ ଯାକ ଆପଣଙ୍କୁ ଆଉ ଦେବାକୁ ପଡ଼ିବନି, 2 ମାସ ସରକାର ଦେଇଦେବେ।
ସେଠି ଦୁଇଟା ବଢି ବଢିକିରି ପୁଣି 12।
ମାଗଣା, ଆପଣ କିଛି ଦେବେନି, ଯିଏ 60 ବର୍ଷରେ ପହଞ୍ଚିବ ଆମେ ତାକୁ ପଇସା ଦେବୁ।
ପଇସା ଦେବ।
ହୁଏତ ଏ କଥା ହେଇପାରେ।
ହେଇପାରେ। ହଁ, ମୁଁ ମନା କରୁନି, ହେଇପାରେ।
କାରଣ କମ୍ପିଟେଟିଭ ପଲିଟିକ୍ସ।
କିନ୍ତୁ
ଇଏ ଗୋଟେ ଇଲେକ୍ସନ ମୁଦ୍ଦା ବନିବ ଭାରତ ବର୍ଷରେ।
କିନ୍ତୁ ଇଏ ଯଦି ହୁଏ, ଆପଣ ମନେ ରଖନ୍ତୁ, ଦେଶ ପାଇଁ ସେଟା ଭଲ ହେବନି। କାହିଁକିନା ଦେଶର ସ୍ୱଚ୍ଛ ଆର୍ଥିକ ସ୍ୱଚ୍ଛଳତା ମାଗଣା ଗୁଡ଼େ ଦେଲେ ଦେଶର ଆର୍ଥିକ ସ୍ୱଚ୍ଛଳତା ବଢ଼େନି।
ହୁଏ।
ଦେଶ ସେତିଭଳିଆ ଆଗେ ଦେଶ ସେତିଭଳିଆ ଆଗକୁ ଯାଏ, ଯେତେବେଳେ କୌଣସି ପ୍ରକାର ମାଗଣା
ନାଇଁ, ମୁଁ ରାଜାରାମ ବାବୁ ଗୋଟେ କଥା କହୁଛି। କୌଣସି କାହାକୁ ଆପଣ ମାଗଣାରେ ଦଉଛନ୍ତି, ଗୋଟେ ଅସହାୟ, ଗୋଟେ ବୃଦ୍ଧ ବ୍ୟକ୍ତି ଯାହା ପାଖରେ 60 ବର୍ଷ ପରେ ଯେତେବେଳେ ପ୍ରଡକ୍ଟିଭ ପାୱାର ଆପଣଙ୍କର କମି ଯାଉଛି, ପେନସନ ଦଉଛନ୍ତି।
ସେ କଣ ଦଉଛନ୍ତି?
ପେନସନ ଆଜିର ଦିନରେ ରାଜାରାମ ବାବୁ କିଏ ପାଉଛନ୍ତି? ସରକାରୀ କର୍ମଚାରୀମାନଙ୍କୁ ଆମେ ପ୍ରିଭିଲେଜ କ୍ଲାସ୍ ବୋଲି କାହିଁ କହୁଛୁ? କାରଣ ସେମାନେ ଚାକିରି କଲାବେଳକୁ ତାଙ୍କ ପାଇଁ ଗୋଟେ ସେକ୍ୟୁର୍ଡ ଲାଇଫ୍ ଥୁଆ ହେଇଛି ଯେ ଆପଣ ମାସ ହେଲା ମାନେ 50,000, ଆଜିକାଲି ତ ପେନସନ ଲକ୍ଷେ, 1.5 ଲକ୍ଷ।
ହଁ, ପେନସନ।
50,000ରୁ 1.5 ଲକ୍ଷ, 2 ଲକ୍ଷ ପର୍ଯ୍ୟନ୍ତ ପେନସନ ମିଳୁଛି। ତେଣୁ ଗୋଟେ ଯଦି ରିଟାୟାର୍ଡ କଲେ ସରକାର, ବେସରକାରୀ କର୍ମଚାରୀଟିଏ ରିଟାୟାର୍ଡ କଲା, ଗୋଟିଏ ଯିଏ ଲୁଗା ଦୋକାନଟିଏ, ଛୋଟ ଦୋକାନଟିଏ କରିଛି, ଯିଏ ଗୋଟିଏ ବରା ଘୁଗୁନି ବିକୁଛନ୍ତି, ଯିଏ ଚା ବିକୁଛନ୍ତି, ତାଙ୍କ ବୟସ 60-65 ବର୍ଷ ହେଇଗଲା, ସେ ଆଉ କାମ କରିପାରୁନାହାନ୍ତି, ତାଙ୍କୁ କିଏ ସାହାଯ୍ୟ କରୁଛି?
ନାଇଁ, କିନ୍ତୁ ଆପଣ
କିନ୍ତୁ ଗୋଟିଏ ସରକାର କର୍ମଚାରୀ ମୃତ୍ୟୁ ପର୍ଯ୍ୟନ୍ତ ସରକାର ତାର ଦାୟିତ୍ୱ ନେଉଛି।
ଏଇ ଯୋଉ ଆମେ ଥିଓରିଟିକାଲି ଅନେକ ସମୟରେ କହିଦେଉଛେ ଯେ ସରକାର ଏଇ ପ୍ରକାର ଯୋଜନା କରିଛନ୍ତି, ଆମେ ପୁରା ନିଜେ ଦେଖୁଛେ ସେଇ ସରକାରୀ କର୍ମଚାରୀମାନେ ଯେଉଁମାନେ ଦାୟିତ୍ୱରେ ରହିଛନ୍ତି, ଚିଠା ପ୍ରସ୍ତୁତ କରି ଏଇ ଯେଉଁ ବର୍ଷକୁ 6000 ଟଙ୍କା ଚାଷୀମାନଙ୍କୁ ଯେଉଁ କେନ୍ଦ୍ର ସରକାର ଦେଉଛନ୍ତି, କେନ୍ଦ୍ର ସରକାର ତ ସବୁ ରାଜ୍ୟକୁ କହିଲେ ଆପଣମାନେ ଚାଷୀମାନଙ୍କର ଚିଠା ପଠାନ୍ତୁ। ଆମ ରାଜ୍ୟ କଥା ମୁଁ କହୁଛି, ସବୁ ରାଜ୍ୟରେ, ଅନ୍ୟ ରାଜ୍ୟରେ ବି ହେଇଥିବ। ଯିଏ ପାଇବା କଥା ନୁହେଁ ତାଙ୍କ ଚିଠା ପଠେଇଲେ, ଯିଏ ପାଇବା କଥା ତାଙ୍କ ନାଁ ଦେଲେନି। କ'ଣ ଆଜ୍ଞା ଆପଣ ତା ଦେହରେ କ'ଣ କହିବେ? ଖାଲି କଲେନି କଲେନି, ନିଜର ଭାଇ ବନ୍ଧୁ କୁଟୁମ୍ବ, ତାଙ୍କର ଦଳୀୟ ଲୋକ, ତାଙ୍କୁ ସବୁ ସୁବିଧା କରିବା ପାଇଁ ଗୋଟେ ସମାନ୍ତରାଳ ଯୋଜନା ପୁଣି କଲେ, କାଳିଆ ଯୋଜନା ଗୋଟେ କଲେ। ଆଚ୍ଛା, କେନ୍ଦ୍ର ସରକାର ତ ଦେଉଛନ୍ତି ପଇସା, ତୁମେ ପୁଣି ଗୋଟେ କାଳିଆ ଯୋଜନା କରି ସରକାରୀ ତହବିଲରୁ ପଇସାକୁ, ଲୋକଙ୍କ ଟିକସ ପଇସାକୁ ବର୍ବାଦ କରିବା ଛଡ଼ା ଆଉ କ'ଣ ହେଇପାରେ?
ନାଇଁ, ସେ ସ୍କିମଟା କୁହାଗଲା ନବୀନ ବାବୁ ଦଉଛନ୍ତି।
ଓ, ନାଇଁ,
ଏଇଟାକୁ ପ୍ରୁଭ କରିବା ପାଇଁ ଗୋଟେ ପାରାଲାଲ ସ୍କିମ୍ ହେଲା। ସେଥିପାଇଁ ବିଏସକେୱାଇ ତିଆରି କଲା, ଆୟୁଷ୍ମାନ ଭାରତକୁ ଆମେ ଗ୍ରହଣ କଲୁ।
ତାର ମୂଳ ଉଦ୍ଦେଶ୍ୟଟା କ'ଣ? ଯେ ମୂଳ ଉଦ୍ଦେଶ୍ୟଟା ହେଉଛି ଭୋଟ। ମୂଳ ଉଦ୍ଦେଶ୍ୟଟା ହେଉଛି ଜଣେ ବ୍ୟକ୍ତିଙ୍କର ପ୍ରଚାର। ତା ଦେହରେ ଲାଭ କ'ଣ ହେଲା? ମୋର କହିବା କଥା ଯେ ଯଦି ଗୋଟେ ସ୍କିମ୍ ଅଛି, ଚାଲୁଛି, ପୁଣି ଗୋଟେ ସମାନ୍ତରାଳ ସ୍କିମ୍ କରିକିରି ଲୋକଙ୍କ ପଇସାରୁ, ତହବିଲରୁ, ସରକାରୀ ତହବିଲରୁ ଟଙ୍କା ସେଠି ନେଇକିରି ବର୍ବାଦ କରିବାର ଅର୍ଥ କ'ଣ? ଦେଶ କ୍ଷତି ହେଲା, ରାଜ୍ୟ କ୍ଷତି ହେଲା। ଏଇ ଯେଉଁ ମାଗଣା ଫ୍ରି ବି ଚାଲିଛି ଚାରିଆଡ଼େ ଦେଶ ସାରା, ତାର କୁପରିଣାମ ହେଉଛି ଏଇଆ। ମୁଁ ସେଇଥିଲାଗି କହିଲି ସରକାର ଯେଉଁ କଣ୍ଟ୍ରିବ୍ୟୁଟରୀ ପ୍ରୋଭିଜନଟା ରଖିଛନ୍ତି ଯେ ଆପଣ ମାସକୁ 55ରୁ 200 ଟଙ୍କା ଲେଖେ ଦେଲେ 3000 ଟଙ୍କା ପାଇବେ, ସେଇଟା ଭଲ ରଖିଛନ୍ତି।
କିନ୍ତୁ ମୁଁ ଆପଣଙ୍କ ସହିତ ପୁରାପୁରି
ଯେ ଯେଉଁଦିନ ମାଗଣା ତା ଦେହରେ ପଶିବ, ସେ ନଷ୍ଟ ହେଇଯିବ।
ମୁଁ କିନ୍ତୁ ତିନୋଟି ଆପଣଙ୍କ ସହିତ ଟିକେ ମୁଁ ଦ୍ୱିମତ ହେବି। ମୋ ମତରେ ମେଡ଼ିକାଲ, ଇନ୍ସୁରାନ୍ସ, ପେନସନ ଇଏ ହେଉଛି ଗୋଟେ ଜନମଙ୍ଗଳକାରୀ ରାଷ୍ଟ୍ରର ଗୋଟେ ପ୍ରାଥମିକ କର୍ତ୍ତବ୍ୟ। ଆପଣ କହିପାରନ୍ତି ଫ୍ରିବିଜ୍ କହିଲେ ଆପଣ ସ୍କୁଟି ବାଣ୍ଟୁଛନ୍ତି, ଆପଣ ମାଗଣାରେ ବସ୍ ଟିକେଟ୍ ବାଣ୍ଟୁଛନ୍ତି, ଆପଣ ମାଗଣାରେ ବିଜୁଳି ଦେଉଛନ୍ତି, ମାଗଣାରେ ପାଣି ଦେଉଛନ୍ତି, ଇଏ ହେଉଛି ଫ୍ରିବିଜ୍ ବୋଲି ଆପଣ କହିପାରିବେ, ରେବଡ଼ି କଲଚର ଯାହାକୁ ମୋଦି କହିଲେ। କିନ୍ତୁ ଆପଣ ଜଣଙ୍କର ଜୀବନ ବଞ୍ଚଉଛନ୍ତି।
ହେଲେ ଭଲ କଥା।
ଆପଣ ଜଣଙ୍କର ପାଖ ଅସହାୟ ଲୋକ ଯିଏ କାମ କରୁଥିଲା, ହଠାତ୍ ତାକୁ ପାରାଲିସିସ୍ ହେଇଯାଇଛି, 60 ବର୍ଷ ପରେ ସେ କାମ ପାଉନି, ତା ପାଖରେ 3000 ଟଙ୍କା ପହଞ୍ଚଉଛନ୍ତି। ଆପଣ ଗୋଟେ ଇନ୍ସୁରାନ୍ସ କରିଛନ୍ତି, ସେ ଯଦି କିଛି ତା ଆକ୍ସିଡେଣ୍ଟ ହେଇଗଲା, ସେ ବଞ୍ଚି ଯାଉଛି। ଏସବୁ କ୍ଷେତ୍ରରେ ରାଷ୍ଟ୍ରର ଇଣ୍ଟରଭେନସନର ଆବଶ୍ୟକତା ଅଛି।
କେହି ମନା କରୁନାହାନ୍ତି, ନିଶ୍ଚୟ କରିବା କଥା।
କିନ୍ତୁ ଫ୍ରିବିଜ୍ କହିଲେ ମୁଁ ଏଇଆ ବୁଝେ, ମାଗଣାରେ ଆପଣ ଯୋଉ ବାଣ୍ଟୁଛନ୍ତି ସେ ହେଉଛି ଫ୍ରିବିଜ୍।
ନାଇଁ, ମାଗଣାରେ
କିନ୍ତୁ ମାଗଣାରେ ମେଡିକାଲ ସର୍ଭିସ, ମାଗଣାରେ ଇନ୍ସୁରାନ୍ସ, ମାଗଣାରେ ପେନସନ, ଅସହାୟ ଲୋକକୁ ପେନସନ, ଏ ସବୁ ହେଉଛି ଗୋଟେ ଜନମଙ୍ଗଳକାରୀ ରାଷ୍ଟ୍ର।
ତଫାତ ହେଉଛି ଏଠି ଯେଉଁ ମାଗଣାରେ ବାଣ୍ଟୁଛନ୍ତି, ତା ଦେହରେ ଆପଣଙ୍କ ରାଜନୈତିକ ସ୍ୱାର୍ଥ ଅଛି। ଏଠି ଯେଉଁ ମାଗଣା କଥା ପଡ଼ୁଛି, ହସ୍ପିଟାଲରେ ଯାଇକିରି ମାଗଣା ଚିକିତ୍ସା ପାଇବେ ବା ଆପଣଙ୍କର ଯେତେବେଳେ ଅସହାୟ ଅବସ୍ଥାରେ ଅଛନ୍ତି, Fundamental life, ମୌଳିକ ଆବଶ୍ୟକତା ସେ ଜାଗାରେ ଆବଶ୍ୟକତା ଅଛି।
ଫଣ୍ଡାମେଣ୍ଟାଲ ଟୁ ଲାଇଫ, ଜୀବନର ମୌଳିକ ଆବଶ୍ୟକତା, ନହେଲେ ଗୋଟେ ଲୋକ ବଞ୍ଚି ପାରିବନି।
ସେଠି ସରକାରଙ୍କୁ କେହି ଦୋଷ ଦେଇପାରିବେନି ଯେ ଆପଣ ଭୋଟ ପାଇଁ ଏଗୁଡ଼ା କରୁଛନ୍ତି। କିନ୍ତୁ ସରକାର ତାକୁ ଛାଡ଼ି ବର୍ତ୍ତମାନ ଯେତିକି ଜୋରରେ ରାବିଡ଼ି, ସାରା ଦେଶରେ ରାବିଡ଼ି କଲଚର ଚାଲିଛି, ସେ ରାବିଡ଼ି କଲଚରରୁ
ସେଇଟା ତା ବିରୁଦ୍ଧରେ ଆମେ ଯିବା ଉଚିତ ବା ତା ବିରୁଦ୍ଧରେ ଗୋଟେ ଜନମତ ତିଆରି ହେଉଛି।
ଭାରତର ଅର୍ଥନୀତି ବର୍ତ୍ତମାନ ତ୍ରାହି ତ୍ରାହି ଡାକିଲାଣି।
ହଁ, ତାର କାରଣ ହେଉଛି, କୁହାଯାଉଛି ରାଜାରାମ ବାବୁ, ଯେ ଏସବୁ ଜିନିଷ ଆମକୁ ସାମୟିକ ଆଶ୍ୱସ୍ତି ଦେଇଥାଏ, କିନ୍ତୁ ପରମାନେଣ୍ଟ ସିକ୍ୟୁରିଟି ଏ ଦିଏନି।
ଆମକୁ ଦୀର୍ଘକାଳୀନ ଭିତ୍ତିରେ ମୋ ପକେଟକୁ ଗରମ କରି ରଖିବ ସରକାରୀ ମାଗଣା ବଣ୍ଟା ଯୋଜନା, ଏକଥା ଭାବିବା ଭୁଲ। ସୁଭଦ୍ରା ହଉ, କାଳିଆ ହଉ ବା ଅନ୍ୟ କୌଣସି କେନ୍ଦ୍ର ସରକାରଙ୍କର ଯୋଜନା ହଉ, ମାସିକ ଟଙ୍କା କିଛି ଆପଣ ପାଖରେ ପହଞ୍ଚି ଯାଉଛି, ଏ ସାମୟିକ ଆଶ୍ୱସ୍ତି ମିଳୁଛି। ଏହାଦ୍ୱାରା ଅର୍ଥନୈତିକ ସମୃଦ୍ଧି ହେଉନି। ମୋ ଘରର ଅର୍ଥନୀତି ବହୁତ ବଢ଼ିଯାଉନି।
ସେତିକି ନୁହେଁ। ସେତିକି ନୁହେଁ, ଆପଣ ସରକାରଙ୍କଠୁ ମାଗଣା କିଛି ପାଆନ୍ତୁ କି ଅନ୍ୟ କୌଣସି ସୂତ୍ରରୁ ମାଗଣା ପାଇବା ଉପରେ ନିର୍ଭର କରନ୍ତୁ, ଯେ ପର୍ଯ୍ୟନ୍ତ ଆପଣଙ୍କ ମନରୁ ସେ ଯେଉଁ ମାଗଣା ପାଇବାର ଚିହ୍ନବର୍ଣ୍ଣ ନ ଯାଇଥିବ, ସେ ପର୍ଯ୍ୟନ୍ତ ଆପଣ ପାଦେ ଆଗକୁ ଯାଇପାରିବେ ନାହିଁ। ଭାରତବର୍ଷର ଯେଉଁ ରାଜ୍ୟ, ଯେଉଁ ଲୋକମାନେ ଭଲ ରୋଜଗାର କରୁଛନ୍ତି, ସ୍ୱଚ୍ଛଳ ହେଇଛନ୍ତି, ଆଗକୁ ଯାଇଛନ୍ତି, ଆପଣ ତାଙ୍କୁ ଦେଖନ୍ତୁ, ଏକମାତ୍ର ମେଡ଼ିସିନ ସେମାନେ ଖାଇଛନ୍ତି କଠିନ ପରିଶ୍ରମ। ଯିଏ କଠିନ ପରିଶ୍ରମ କରିନି, ଯିଏ ମାଗଣା ଖାଇବା ଉପରେ ନିର୍ଭର କରି ଚାଲିଛି, ସେ ତଳକୁ ତଳକୁ ଯାଇଛି।
ତଳକୁ ତଳକୁ ଯାଇଛି। କିନ୍ତୁ ଯାହା ମଣିଷର ବଞ୍ଚିବା ପାଇଁ ନିହାତି ଜରୁରୀ, ଯଥା ମେଡ଼ିକାଲ ଖର୍ଚ୍ଚ, ଯଦି ମେଡ଼ିକାଲ ଖର୍ଚ୍ଚ ନ ହୁଏ ଜଣେ ଲୋକ ମରିଯିବ। ଆମ ପିଲାଦିନରେ ଆମେ ଦେଖିଛୁ, ଏଇ 2-3 ବର୍ଷ ହେବ, 3-4 ବର୍ଷ ହେବ, ଆମେ ବିଏସ୍କେୱାଇ ଯୋଜନାକୁ ଦେଖିଲେ, ୟୁନିଭର୍ସାଲ ମେଡ଼ିକାଲ ଯେଉଁ ଯୋଜନା ଆସିଲା, ମେଡ଼ିକାଲ ଟ୍ରିଟମେଣ୍ଟ ସରକାର ନେବେ, ଆମେ ସରକାର ଆମେ ଦେଖୁଛୁ ବହୁତ କିଛି ଲୋକ ଭଲ ହେଉଛନ୍ତି। କିନ୍ତୁ ପିଲାଦିନ ଆମେ ଦେଖିଛୁ ଗୋଟିଏ ଗୋଟିଏ ପରିବାର, ରାଜାରାମ ବାବୁ, ପୁରାପୁରି ଧ୍ୱଂସ ପାଇଯାଇଛନ୍ତି, ତାଙ୍କର ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଛି, ସାରା ଜୀବନ ସେମାନେ ଉଠି ପାରିନାହାନ୍ତି ଗୋଟେ ଜେନେରେସନ୍ ଧରି। ଜଣଙ୍କର ଯଦି କିଡ଼ନୀ ଖରାପ ହେଇଯାଏ, ଜଣଙ୍କର ଯଦି ହାର୍ଟ ଖରାପ ହେଇଯାଏ, ଜଣଙ୍କର ଯଦି ଗୋଟେ ବଡ଼ ଅପରେସନ୍ ଆସେ, ଏଣ୍ଟାୟାର ଫ୍ୟାମିଲି ବର୍ଷ ବର୍ଷ ଧରି ସେମିତି ଋଣ ଯନ୍ତାରେ ପଡ଼ିଯାଆନ୍ତି। ତ ସେଥିରୁ ମୁକୁଳିବା ପାଇଁ ଯଦି ସରକାର କିଛି ସ୍କିମ୍ କଲେ, ଜଣେ ମରିଯାଉଥିବା ଅସହାୟ ଲୋକକୁ ଯଦି କିଛି ସାହାଯ୍ୟ କଲେ, ଏହାକୁ ଆମେ ଫଣ୍ଡାମେଣ୍ଟାଲ ଟୁ ଲାଇଫ୍ ବୋଲି କହିବା, ଜୀବନର ମୌଳିକ ଆବଶ୍ୟକତା ବୋଲି କହିବା।
କିନ୍ତୁ ଏଇ ଯେଉଁ ୟୁନିଭର୍ସାଲ ପେନସନ ସ୍କିମ୍ କଥା ଆପଣ କହୁଛନ୍ତି, ସରକାର ଯୋଜନା କରୁଛନ୍ତି, ସେଥିରେ କ'ଣ ସମସ୍ତେ ପ୍ରକୃତରେ ପେନସନ ପାଇବେ? ମୁଁ ଭାବୁନି। କାହିଁକି? ଯାହାଙ୍କ ବୟସ 60 ହେଇନି, କମ୍ ଅଛି, 55ରୁ 200 ଟଙ୍କା ମାସିକ ରଖିବା କଥା, ହିସାବ କରିଦେବେ, ଯେତିକି ହେଲା ସେଇ ଅନୁସାରେ ଦେବେ, ତାହେଲେ 60 ବେଳକୁ ଆପଣଙ୍କୁ ପେନସନ୍ ମିଳିଲା। ଯାହାଙ୍କ ବୟସ 62 ବର୍ଷ,
ତାଙ୍କ ପାଇଁ ହୁଏତ ଆଉ ଏକ ଯୋଜନା ଆସିପାରେ, କିନ୍ତୁ କୋଉଠି ତ ଆପଣ ଗୋଟେ ଆରମ୍ଭ କରିବେ।
ନାଇଁ, ମୁଁ ମନା କରୁନି, ମୁଁ ମନା କରୁନି।
ଏଇଟା ଗୋଟେ ଯୋଉମାନେ 60 କ୍ରସ୍ କରିଗଲେଣି,
ମୋର କହିବା କଥା କଲେଣି, ସିଏ ନା ଅନ୍ୟ କୋଉଠୁ ପାଉଛନ୍ତି ପେନସନ, ନା ସରକାର ତାଙ୍କୁ ଏ ପେନସନ ସ୍କିମରେ ଯୋଡ଼ୁଛନ୍ତି।
ତ ଆପଣଙ୍କୁ ତ କୋଉଠୁ ଗୋଟେ ଆରମ୍ଭ କରିବାକୁ ପଡ଼ିବ।
ନାଇଁ, ଆରମ୍ଭ କରିଛନ୍ତି, ଭଲ କଥା, ମୁଁ ମନା କରୁନି।
ତ ହୁଏତ ଏମିତି ହେଇପାରେ, ଯୋଉମାନେ 60 ବର୍ଷ କ୍ରସ୍ କରିଗଲେଣି କିନ୍ତୁ କୌଣସି ଇନ୍ସୁରାନ୍ସ ସ୍କିମ୍ ଭିତରେ ବା ପେନସନ ସ୍କିମ୍ ଭିତରେ ଆସିନାହାନ୍ତି, ସେମାନଙ୍କ ପାଇଁ ହୁଏତ ଆଗାମୀ ଦିନରେ ଚିନ୍ତା କରାଯାଇପାରେ, ଯୋଉଥିରେ ରାଜାରାମ ବାବୁ ସାମିଲ ହେଇପାରନ୍ତି।
ନାଇଁ, ହଁ, ନିଶ୍ଚିତ ଭାବରେ। ଜୀବନ ସାରା ସାମ୍ବାଦିକତା କରି କରିକିରି ବର୍ତ୍ତମାନ 60 ବର୍ଷ ପରେ କିଏ ତ ଆମକୁ କୋଉଠି କିଛି ପେନସନ ନାହିଁ। ଆପଣ ଭାବିଲେ ଇଏ ନା ଆମେ ସେ କୂଳକୁ ହେଲୁ ନା ଏ କୂଳକୁ ହେଇଛୁ। ବର୍ତ୍ତମାନ ଆଗକୁ କ'ଣ ହବ ମୁଁ ଜାଣିନି ଅବଶ୍ୟ।
ତ ଆଶା କରନ୍ତୁ ଯେ ଯେଉଁମାନେ ଆପଣଙ୍କ ଭଳି 60 ବର୍ଷ କ୍ରସ୍ କରିଗଲେଣି, ଯେଉଁମାନେ ବେସରକାରୀ ଚାକିରି କରୁଥିଲେ, ସରକାରୀ ଚାକିରି କରୁନଥିଲେ, ଆଉ ସେମାନଙ୍କର ସ୍ଥାୟିତ୍ୱ, ସେମାନଙ୍କର ପେନସନ କଥା କେହି ଭାବି ପାରୁନାହାନ୍ତି। ତ ଇଏ ବି ଗୋଟିଏ ସେକ୍ସନ, ଆଙ୍କ ଉପରେ ବି ଚିନ୍ତା କରାଯିବା ଦରକାର।
ହଁ, ସେୟା ମୁଁ କହୁଛି।
ତ କିଛି ପଇସା ତ ମାସ ଶେଷରେ ଦରକାର ନା ବଞ୍ଚିବା ପାଇଁ?
ବଞ୍ଚିବା ପାଇଁ ତ କିଛି ପଇସା ଦରକାର ଆଜ୍ଞା, ବହୁତ ପଇସା ଦରକାର। କିଛି ପଇସା କାହିଁକି? ବହୁତ ପଇସା ଦରକାର।
ତ ଏନିୱେ, କିଛି ତ ଆରମ୍ଭ ହଉ। ୟୁନିଭର୍ସାଲ ପେନସନ ଯୋଜନାର ମୁଁ ବ୍ୟକ୍ତିଗତ ଭାବରେ ସମର୍ଥନ କରେ। ୟୁନିଭର୍ସାଲ ମେଡ଼ିକାଲ ଟ୍ରିଟମେଣ୍ଟକୁ ମୁଁ ମଧ୍ୟ ସମର୍ଥନ କରେ, କାରଣ ଏହା ଜୀବନ ଧାରଣ ପାଇଁ ଏକ ମୌଳିକ ଆବଶ୍ୟକତା। ଏହା ଯଦି ନ ଦିଆଯାଏ, ଗୋଟେ ମଣିଷ ଭଲ ଭାବରେ ମର୍ଯ୍ୟାଦାପୂର୍ଣ୍ଣ ବା ଲାଇଫ୍ ୱିଥ୍ ଡିଗ୍ନିଟି ଏହା ସମ୍ଭବପର ନୁହେଁ, ଯାହା ସମ୍ବିଧାନରେ ଲେଖାଯାଇଛି ଯେ ପ୍ରତ୍ୟେକ ମଣିଷ ଗୋଟେ ମର୍ଯ୍ୟାଦାପୂର୍ଣ୍ଣ ଜୀବନଯାପନ କରିବ। ବହୁତ ଧନ୍ୟବାଦ ରାଜାରାମ ବାବୁ, ଆପଣଙ୍କର ମତାମତ ପାଇଁ ଧନ୍ୟବାଦ। ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ, ଆମମାନଙ୍କୁ ଉତ୍ସାହିତ କରନ୍ତୁ। ଧନ୍ୟବାଦ, ନମସ୍କାର।
ଚିକାଲିକା ବମ୍ବାଲିକା ଚିକି ବମ୍ବା, ଆମ ଧାନ ଆମ କ୍ଷେତ ବା ବା ବା।
କି ଖୁସି ମ!
ବୋତଲ ଖୁସି ଆଣିଛି ଲୋ ସାବି।
ଆଁ?
ପ୍ରତି 1 କେଜି ବିହନରେ 5 ମିଲିର ଇଫକୋ ନାନୋ ଡିଏପି ତରଳ ପକେଇ ବିହନ ଉପଚାର କରିବି।
କଲେ?
ଧାନ, କପା, ମକା ହଉ, ପନିପରିବା, ଗଜା ବାହାରିବ ଦମଦାରିଆ, ଚେରକାଣ୍ଡ ପତ୍ର ଶୀଘ୍ର ବଢିବ, ଦେଖିବୁ ଅମଳ କେମିତି ହବ।
ଇଫକୋ ନାନୋ ଡିଏପି ତରଳ ସାର
ଚାଷୀ ଭାଇମାନେ ପ୍ରୟୋଗ କର।